ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ତ ଆଜିର ମିନି ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛି। ତ ଏଠି ଦେଖନ୍ତୁ, ଆରୁଷ ଉଠିଗଲାଣି। ତ ଆରୁଷ ଏଠି ମୋ ପାଖରେ ଟିକେ ଉଠିକିନା ଗେଲୁ ଗେଲୁ ହେଉଛି। ତ ଏଠି ପଳେଇଲା ଲଞ୍ଚ ଟାଇମ୍ରେ। ମୁଁ ଏଠି ଆରୁଷ ପାଇଁ ଗୋଟେ କେକ୍ ବନେଇ ନେଉଛି। ତ ଏଠି ଦେଖନ୍ତୁ, ଆରୁଷ କେମିତି ମାଛ ପଖାଳ ଖାଉଛି। ମାଛ ତ ତାର ଅତି ଫେଭରାଇଟ୍। ତ ଏଠି ଦେଖନ୍ତୁ କେମିତି ସେ ନିଜେ ନିଜେ ଖାଇ ପକାଉଛି। ତ ଏଠି ମୁଁ ନେଇ ଆସିଲି ଖାଇବା ପାଇଁ। ତ ମାଛ ଭଜା, ଜହ୍ନି ପୋଡ଼ା, ଭାତ, ପଖାଳ ଭାତ କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଟେଷ୍ଟ ଲାଗିଲା। ଆରୁଷ ପୁଣି ବସିଛି ଏଠି ମୋ ପାଇଁ, ମୋ ସାଙ୍ଗରେ ଖାଇବା ପାଇଁ। ତ ଏଠି ମୁଁ ମୋ ଲଞ୍ଚକୁ ଏନ୍ଜୟ କରିନେଉଛି। ତ ତାପରେ ଏଠି ଦେଖନ୍ତୁ, ତ ଏଠି କେକ୍ ବନିକି ପ୍ରିପେୟାର ହେଇଯାଇଥିଲା। ତ ଏଠି ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ କେକ୍ଟି କାଢ଼ିକିନା ମୁଁ ଏଠି ଦେଖେଇ ନେଉଛି। ତ କେତେ ସୁନ୍ଦର ବନିଥିଲା। ତ ତାପରେ ଆରୁଷର ବାପା ମୋମୋ ଆଣିଥିଲେ। ତ ମୋମୋ ଖାଇକି ଆମେ ସମସ୍ତେ ଏନ୍ଜୟ କରିନେଲୁ। ତ ଆରୁଷ ଦେଖନ୍ତୁ କେମିତି ଟେଷ୍ଟି କହୁଛି। ତ ତାପରେ ଏଠି ମୁଁ ତ ହବି ନେଇ ଆସିଥିଲେ ଚିକେନ୍। ତ ଚିକେନ୍ ବନେଇ ଦେଉଛି, ଚିକେନ୍ ପ୍ରିପାରେସନ୍ କରିନେଉଛି, ଆପଣମାନଙ୍କ ସହିତ ଟିକେ ସେୟାର କରିନେଇଛି। ତ ଚିକେନ୍ ବହୁତ ଟେଷ୍ଟି ଲାଗିଲା। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।